ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖିପାରୁଥିବେ, ସବୁଦିନ ଭଳି ସକାଳୁ ମଧ୍ୟ ଏଠି ପୂଜା ସରିଯାଇଛି ଆଉ ଏଠି ମୁଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରୁଛି। ପୂଜା ସରିଗଲାଣି, ମନ୍ଦିରରୁ ହିଁ ସବୁବେଳେ ବ୍ଲଗ୍ଟା ଷ୍ଟାର୍ଟ କରେ। ଆଉ ଚାଲନ୍ତୁ, ଦିନସାରା କେମିତି ରହୁଛି ବ୍ଲଗ୍ଟା ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଏପଟେ ମଧ୍ୟ ପୂଜାପୂଜି ଦେଖିବେ ସରିଗଲାଣି, ପୁରା ସରିଗଲାଣି। ସରିଗଲା ପରେ ମୁଁ ଏଠି ଆସିଗଲି, ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ କିଚେନ୍କୁ ପଳେଇବା। ଏଠି କିଚେନ୍କୁ ମୁଁ ପଳେଇ ଆସିଲି, ଚା ବନେଇବି। ତ ଟିଫିନ୍ କରିସାରିଲା ପରେ ଚା ବନେଇକି ପିଏ, ନିଜେ ପିଏ, ମାଉସୀଙ୍କୁ ମଧ୍ୟ ଦିଏ ଚା ପିଇବା ପାଇଁ। ତ ଚା ପିଇ ସାରିଲି ଆଉ ଏଠି ମୁଁ ଲଞ୍ଚ ପ୍ରିପାରେସନ୍ ପଳେଇ ଆସିଲିଣି, ବନଉଛି ଲଞ୍ଚ। ଟାଇମ୍ ହେଇଗଲାଣି, 12ଟା ଭିତରେ ଲଞ୍ଚ ବନେଇକି ଶେଷ କରିବାର ଅଛି। ଆଉ ଏଠି ମୁଁ କ'ଣ ଭଜା ବସେଇଥିଲି, ସେପଟେ ସବୁ କ'ଣ କ'ଣ ବସେଇକିନା କରିନେଉଛି। ପୋଟଳକୁ ଏମିତି କାଟିକି ରଖିଦିଏ ଜରି ଭିତରେ, ତାପରେ ତାକୁ ମୋତେ ଇଜି ହୁଏ ରୋଷେଇ କଲା ଟାଇମ୍ରେ। ତ ଏପଟେ ରୋଷେଇ ବସେଇ ଦେଇଛି ଆଉ ଏପଟେ ବହୁତ ସାରା କପଡ଼ା କବୋର୍ଡ଼ରୁ କାଢ଼ିକି ଖଟରେ ପକେଇ ଦେଇଥିଲି, ତାକୁ ମଧ୍ୟ ସଜାଡ଼ୁଥିଲି। ମାଉସୀ ମଧ୍ୟ ଠିଆ ହେଇଥିଲେ। ମାଉସୀ ଆଜି ମୋ ସହିତ ବହୁତ କଥା ହେଇଛନ୍ତି। କ'ଣ କ'ଣ କଥା ହେଇଛନ୍ତି ଆପଣମାନେ ଶୁଣନ୍ତୁ।
ତମେ କେବେ ଡ୍ରେସ୍ ପିନ୍ଧନି ଏମିତି ଡ୍ରେସ୍?
ନା।
କାହିଁ?
ମତେ ଲାଜ ଲାଗିବ, ମୁଇଁ ପିନ୍ଧିବି ନାହିଁ। ଯାହା ଛୋଟ ବେଳେ ପିନ୍ଧିଲି ପିନ୍ଧିଲି।
ଛୋଟବେଳେ ଡ୍ରେସ୍ ପିନ୍ଧୁଥିଲ?
ହଁ।
କେମିତିଆ ଡ୍ରେସ୍? କେମିତିକା ଡ୍ରେସ୍? କେମିତିକା ଡ୍ରେସ୍?
ହୁଁ।
କେମିତିଆ ସାର୍ଟ ପିନ୍ଧୁଥିଲ?
ଆମର ସାର୍ଟ ମାନେ ବୋଇଲେ ଆଗରଟା ମାନେ ମା କି ଭଲ ନଥିବାଟା ମାନେ।
ଫ୍ରକ୍ ପିନ୍ଧୁଥିଲ?
ହଁ।
ଫ୍ରକ୍ ତ?
ହଇ।
ନା ଚୁଡ଼ିଦାର ପିନ୍ଧୁଥିଲ?
ନାଇଁ।
କେତେ ପର୍ଯ୍ୟନ୍ତ ସାର୍ଟ ପିନ୍ଧୁଥିଲ? କେତେ ବଡ଼ ହେଲା ପର୍ଯ୍ୟନ୍ତ ସାର୍ଟ ପିନ୍ଧୁଥିଲ?
ଏଇଟା ଇ ବଡ଼ ହେବା କେତେ କେ ବାହା ହେଲା କେ ଏକା ଛାଡ଼ିଦେଲି ମା, ସବୁ ଶାଶୁ ଘରକୁ ଯାଇକରି।
ବାହା ହେଲା ପର୍ଯ୍ୟନ୍ତ କି? ବାହା ହେଲା
ହେଲା ପଛେ ପିନ୍ଧୁଥିଲି, ଆରେ ଛାଡ଼ିଦେଲି, ଶାଶୁ ଘରକୁ ଗଲା ତ ମୁଇଁ ଛାଡ଼ିଦେଲି ମା।
ବାହାଘର ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧୁଥିଲ?
ହଇ।
ତାପରେ ଛାଡ଼ିଦେଲ?
ଛାଡ଼ିଦେଲି।
ଓହୋ, କାହିଁ ଛାଡ଼ିଦେଲ ଡ୍ରେସ୍ ପିନ୍ଧିବା?
ହେଲେ ଆଗର ଶାଶୁ ଶ୍ୱଶୁର ମାନେ ତ ଭଲ ନାହିଁ। ଏବର ଶାଶୁ ଶ୍ୱଶୁର ସିନା ଭଲ। ତାଙ୍କେ ମାନେ ଏବେ ଶାଶୁ ଶ୍ୱଶୁର କିଣି ଆଣି ଦେଉଛନ୍ତି।
ସେଇଟା ଏକା। ତମେ କେମିତିଆ ଶାଶୁ ଥିଲ?
ହଁ?
ତମେ କେମିତିକା ଶାଶୁ ଥିଲ? ତମ ବୋହୂକୁ କଣ କହୁଥିଲ, ଡ୍ରେସ୍ ପିନ୍ଧିବାକୁ ନା ଶାଢୀ?
ନାଇଁ, ଶାଢ଼ୀ ଏକା ପିନ୍ଧିବାର ତାଙ୍କେ।
ନା, ତମେ ତମ ବୋହୂକୁ କଣ କୁହ, ଡ୍ରେସ୍ ପିନ୍ଧିବାକୁ ନା ଶାଢୀ?
ନାଇଁ, ଶାଢ଼ୀ ଏକା।
ସେ ଶାଢୀ ପିନ୍ଧୁଛି ତମ ବୋହୂ?
ହଇ।
ହୁଁ ହୁଁ ତମେ ପିନ୍ଧୁନଥିଲ ଶାଢୀ?
ମୁଇଁ ପିନ୍ଧୁ ନଥିଲି। ପଛେ ମତେ ବାହା କରି ବିବାହ କରି ଆଣିଲା କେ ସେ ଲୁଗା କାଢ଼ିଲି ନାଇଁ ମା, ଶାଶୁ ଘରକୁ ଯାଇକରି କାଢ଼ିଲି ନାହିଁ।
ଓହୋ, ଏବେ ଶାଢୀ ପିନ୍ଧୁଛ ନାଇଁ?
ହଇ, ଏବେ ଶାଢ଼ୀ ପିନ୍ଧୁଛି।
ତମକୁ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ନାହିଁ?
ଇଚ୍ଛା ନାହିଁ ମା।
ଇଚ୍ଛା ନାହିଁ ନି? ମାଉସୀଙ୍କର ଷ୍ଟୋରି ତ ଟିକେ ପଚାରୁଥିଲି, ଏ ଡ୍ରେସ୍ ସବୁ ସଜଡ଼ା ସଜା ଚାଲିଛି ତ ପଚାରୁଥିଲି ମାଉସୀଙ୍କୁ।
ମା, ଏ ମା, ଏତେ ସାଙ୍ଗ ନାହିଁ ମା।
ବେଶୀ ସାଙ୍ଗ ଥିଲେ ତମର?
ହଁ, ବେଶୀ ସାଙ୍ଗ।
ଓହୋ, ଏବେ ସାଙ୍ଗ ନାହାନ୍ତି?
ଏବେ ସାଙ୍ଗ ନାହାନ୍ତି। ସାଙ୍ଗ ମାନେ ଅଛନ୍ତି ଯେ ମୋର ଭଳିଆ ବୁଢ଼ୀ ସୁଢ଼ୀ ମାନେ ହେଇଗଲେ, ତାଙ୍କେ ମାନେ ବି ସବୁ ବାହାଘର ଗଲେ।
ଏବେ ଏତେ ନାହାନ୍ତି?
ନାଇଁ।
ସେଇଆ ଆଉ।
ତ ଫ୍ରେଣ୍ଡ, ସେମିତି ମାଉସୀଙ୍କ ସାଙ୍ଗେ କଥା ହେଇକିନା ମୁଁ ମୋର ଏଠି କବର୍ଡ଼ ସଜାଡ଼ିଦେଲି। ଆଉ ମାଉସୀଙ୍କ ଷ୍ଟୋରି ଶୁଣିଲେ, ଶୁଣିକି ବହୁତ ମଜା ଲାଗିଥିବ। ମାଉସୀ କହୁଥିଲେ, ସେ ଜାଣିଛନ୍ତି ମୁଁ ସବୁ ସୁଟ୍ କରୁଛି, ତାଙ୍କୁ ବି ଇଚ୍ଛା ସବୁ ମାନେ କ୍ୟାମେରାରେ ଆସିକି ସବୁ କହିବା ପାଇଁ, ତ ସେଥିପାଇଁ କରିନଥିଲି। ଆଉ ମାଉସୀ ତାଙ୍କର ସବୁ ଷ୍ଟୋରି କହିଲେ କେମିତି କ'ଣ, ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଏନ୍ଜୟ କରିଥିବେ। ମୋତେ ବି ତ ହସ ଲାଗୁଥିଲା ବହୁତ ଶୁଣିକିନା। ତ ଏମିତି ହିଁ ଥିଲା ସବୁ। ଏଠି ସଜଡ଼ା ସଜଡ଼ି କରିଦେଲି ଆଉ ବାକି କିଛିଟା ଥିଲା, ତାକୁ ମଧ୍ୟ ଏମିତି ଫୋଲ୍ଡ କରିଦେଉଛି। ତ ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା, ଗୋଟେ ଛୋଟ ବ୍ଲଗ୍। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବା ବିଲକୁଲ ଭୁଲନ୍ତୁନି। ଆଉ ଏପଟୁ ପୁଣି କିଚେନ୍କୁ ପଳେଇ ଆସିଲି, ଆଉ ଅଧା କାମ ଯାହା ବାକି ଥିଲା ତାକୁ ମଧ୍ୟ ଶେଷ କରିନେବି, କାରଣ ରୋଷେଇ ଟାଇମ୍ ତ ହେଇଗଲାଣି। ଏମିତି ଏପଟ ସେପଟ ହେଇ କାମ କରୁଥାଏ ମଝିରେ ମଝିରେ, ଆଉ ବ୍ଲଗ୍ ମଧ୍ୟ ଷ୍ଟାର୍ଟ କରିଦେଇଥାଏ ସେଇ ଭିତରେ। ତ ଦେଖିପାରୁଥିବେ, ଏଠି ମୁଁ ରେଡ଼ି ହେଇଗଲାଣି, ରୋଷେଇ ପାଖାପାଖି ଶେଷ ହେଇ ଆସିଲାଣି। ଆଉ କିଛି କ'ଣ କିଛି ଟିକେ ବାକି ଥିଲା, ତାହା ମଧ୍ୟ ଏବେ କମ୍ପ୍ଲିଟ୍ କରୁଛି, କାରଣ 12ଟାରେ ଲଞ୍ଚ ହେବ, ତାପରେ ଆମେ ଲଞ୍ଚ କରିନେବୁ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିଲା ଲାଗେ, ତାହେଲେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ବିଲକୁଲ ଭୁଲିବେନି କମେଣ୍ଟ କରିବାକୁ। ଫ୍ରେଣ୍ଡସ୍, ଆମର ଡିନର୍ ସରିଗଲା ଆଉ ଟାଇମ୍ ହେଇଗଲାଣି ଏବେ। ମୁଁ ଏବେ ଟିକେ ତଳକୁ ଯାଉଛି।
ତଳକୁ ଟିକେ ଆମେ ବସିବୁ ଆଉ ଟିକେ ଚାଲାବୁଲା କରି ଆସିବୁ। ବାହାରେ ପ୍ରବଳ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଏବେ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ଅନୁପ ମଧ୍ୟ ଆସିଯିବେ, ଆସିଲେ ଆମେ ମିଶିକି ସେଠି ଚାଲିବୁ। ତ ଚାଲନ୍ତୁ ଯିବା।
ତାପରେ ଏଇଟା ଡିନର୍ ପରେ ଆମେ ବାହାରିଲୁ ତଳକୁ ଟିକେ। ଏମିତି ସବୁଦିନ ଯାଉ, ଟିକେ ଚାଲିକି ଏମିତି ବସିକି କିଛି ଭିଡ଼ିଓ ଫିଡ଼ିଓ ବନେଇକି ଟିକେ ଆସୁ। ଥଣ୍ଡା ମଧ୍ୟ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ପୁରା ଜ୍ୟାକେଟ୍ ପିନ୍ଧି ଭଲସେ ପିନ୍ଧୁଛୁ। ଥଣ୍ଡା ମୁଁ ଭଲସେ ପିନ୍ଧିଛି। ସେପଟେ ଅନୁପ ଆଉ ସମସ୍ତେ ଆଉ ଜଣେ ମଧ୍ୟ ଆସିଛନ୍ତି, ମିଶିକି ଆମେ ଚାଲୁଥିଲୁ, ବସୁଥିଲୁ। ଏମିତି ଗୋଟେ ରାଉଣ୍ଡ ମାରି ଟିକେ ବସିକି ତାପରେ ପୁଣି ଆସିଯାଉ। ଡିନର୍ ପରେ ଟିକେ ଏମିତି ଏବେ କିଛି ଦିନ ହେଲା ଆମେ ଷ୍ଟାର୍ଟ କରିଛୁ, ଏମିତି ଯାଇକି ବୁଲିକି ଟିକେ ପଳେଇ ଆସୁ, ଚଲାବୁଲା କରିକିନା ଭଲ ଲାଗେ। ସମସ୍ତଙ୍କୁ ମଧ୍ୟ ଭଲ ଲାଗୁଥିଲା ଆଉ ଟିକେ ଏନ୍ଜୟ ମଧ୍ୟ ହେଇଯାଉଥିଲା ସେ ଭିତରେ। ତ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ କେମିତି କ'ଣ ଚାଲୁଥିଲୁ, କ'ଣ କରୁଥିଲୁ, ସବୁ କିଛି ମୁଁ ସେୟାର କରିଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ।